ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଏବେ ଏବେ ଆସିଛି ଗୋଟେ ବଡ଼ ଖବର। ଚାଲନ୍ତୁ ଜାଣିବା ଖବରଟି କ'ଣ। ତ ଖବରଟି ହେଉଛି, ଏଇ ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି ଟଙ୍କା, ଶୀଘ୍ର କରିଦିଅନ୍ତୁ ଏହି କାମ। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିବନି 13ତମ କିସ୍ତିର ଟଙ୍କା ଆଉ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଜାଣିବାକୁ ହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁ ନାହିଁ। ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର, ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିସାନ ମାନବାଧି ଯୋଜନାରେ ହିତାଧିକାରୀ ଏବେ 13ତମ କିସ୍ତି ଚାହିଁ ବସିଛନ୍ତି। ନିଜକଟେ କେନ୍ଦ୍ର ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତି ଟଙ୍କା ଜାରି କରାଯାଇଥିଲା। ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଉଛି। କାହିଁକି ତିନୋଟି କିସ୍ତିରେ 2000 ଲେଖାଏଁ ଆକାଉଣ୍ଟକୁ ଦିଆଯାଉଛି? ଏହାରି ମଧ୍ୟରେ ଖବର ଆସିଛି କି ଛତିଶଗଡ଼ର ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଛି, କାହିଁକିନା ସେମାନେ ଏପର୍ଯ୍ୟନ୍ତ ଉଲ୍ଲେଖ ଏବଂ eKYC କରିନାହାନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଠକେଇକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନର 13ତମ କିସ୍ତି ପାଇବା ପାଇଁ ଭେରିଫିକେସନ୍ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି କାମ କରିନାହାନ୍ତି, ତେବେ ଆପଣଙ୍କୁ 13ତମ କିସ୍ତି ଟଙ୍କା ମିଳିବା କଷ୍ଟକର ହୋଇଯିବ। ସଂସଦରେ ଚାଲିଥିବା ଶୀତକାଳୀନ ଅଧିବେଶନରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି ଯେ ଛତିଶଗଡ଼ରେ 27,43,708 ଚାଷୀ ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, କିନ୍ତୁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବଳ 19,75,340 ଚାଷୀଙ୍କୁ ମିଳିବ। ଯଦି ଚାଷୀମାନେ ଏପର୍ଯ୍ୟନ୍ତ ଭୂଲେଖ ଭେରିଫିକେସନ୍ eKYC କରିନାହାନ୍ତି, ତେବେ 13ତମ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହୋଇପାରେ। ତ ବନ୍ଧୁଗଣ, ଜାଣିଲେ କ'ଣ ପାଇଁ ଚାଷୀମାନଙ୍କୁ ମିଳିବନି 13ତମ କିସ୍ତି? ବର୍ତ୍ତମାନ ଏହା ଲାଗୁ ହୋଇସାରିଲାଣି, ଚାଲୁ ରହିଛି, 13ତମ କିସ୍ତି ମିଳିବା ପାଇଁ ଯାଉଛି। ତ 13ତମ କିସ୍ତି ମିଳିବନି ଏଇଥିପାଇଁ ଯେ ଯେଉଁମାନେ ଭୂଲେଖ ଭେରିଫିକେସନ୍ କରିନାହାନ୍ତି। ତ ଯଦି ଜଲ୍ଦି କରିଦିଅନ୍ତୁ ଆପଣମାନେ ଭୂଲେଖ ଭେରିଫିକେସନ୍ ଓ eKYC ଆପଣମାନେ ଯଦି କରିନାହାନ୍ତି, ତାହେଲେ କରିଦିଅନ୍ତୁ ଜଲ୍ଦି, ତାହେଲେ ଆପଣମାନଙ୍କୁ ମଧ୍ୟ 13ତମ କିସ୍ତି ମିଳିଯିବ। ଧନ୍ୟବାଦ। ଯଦି ଆପଣ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁରା ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଆଉ ଭିଡ଼ିଓଟି ବିଷୟରେ କିଛି ଜାଣିବାର ଅଛି, କେମିତି ଲାଗିଲା ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ବନ୍ଧୁଗଣ, ପୁଣି ଥରେ ଧନ୍ୟବାଦ।